ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ବେସର ଦିଆ ମାଛ ଭଜା ପ୍ରସ୍ତୁତ କରିବା। ମିକ୍ସିଂ ଜାର୍ରେ ସୋରିଷ ପକାଇ ନେବା, ଗୋଟା ଧନିଆ, ଗୋଟା ଜିରା, ରସୁଣ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ଆଉ ଅଳ୍ପ ଟିକେ ପାଣି ଦେଇ ତା'ର ଗୋଟେ ପେଷ୍ଟ ପ୍ରସ୍ତୁତ କରି ନେଇ ଆସିବା। ଏଠି ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମାଛକୁ ମୁଁ ଭଲ ଭାବେ ଧୋଇକି ସେଥିରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଆଉ ସେଥିରେ ଗରମ ମସଲା, ସୋରିଷ ତେଲ ଗୋଟେ ଚାମଚ ଆଉ ସେ ପେଷ୍ଟକୁ ଦେଇନେବା। ପେଷ୍ଟ ଦେଇସାରିଲା ପରେ ତାକୁ ହାତରେ ଭଲ ଭାବେ ମିକ୍ସ କରିନେବା। ଏଠି ଆମର ମାଛ ମିକ୍ସ ହେଇଗଲା। ଆପଣ ଚାହିଁଲେ 10 ମିନିଟ୍ ମ୍ୟାରିନେଟ୍ ହେବାକୁ ଛାଡ଼ିକି ଭାଜିପାରିବେ। ଏବେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ମାଛକୁ ଦେଇଦେବା। ମାଛକୁ ଦେଇସାରିଲା ପରେ ଘୋଡ଼େଇକି ଲୋ ଫ୍ଲେମ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କିଛି ସମୟ କୁକ୍ କରିସାରିଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍ ହେଇଗଲା, ଏବେ ଆରପଟ ସାଇଡ଼୍କୁ ଆଉ କିଛି ସମୟ ପାଇଁ ଘୋଡ଼େଇକି କୁକ୍ କରିନେବା। ଏବେ ଦେଖନ୍ତୁ, ମାଛ ଭଲ ଭାବେ ହେଇଗଲାଣି। ତାକୁ ଆରପଟ ସାଇଡ଼୍କୁ ଆଉ ଟିକେ ଗୋଳେଇ ନେବା। ହାଲକା ହାତରେ ଓଲଟେଇବେ, ନହେଲେ ମାଛଟା ଭାଙ୍ଗିଯିବାର ଚାନ୍ସ ଥାଏ। ବହୁତ ନରମ ହୋଇଥାଏ ମାଛ ଭଜାଟା। ଏବେ ଖୋଲାରେ ଆଉ କିଛି ସମୟ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ମାଛ ଭଜା ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏମିତି ଥରେ ମାଛ ଭଜା ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ଏବେ ସେଥିରେ ଧନିଆ ପତ୍ର ପକାଇ ସଜେଇ ନେବା। ଦେଖନ୍ତୁ, ଏଠି ବେସର ଦିଆ ମାଛ ଭଜା ପୁରାପୁରି ରେଡ଼ି ହେଇଗଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।